ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁଣି ଥରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ବିଦ୍ୟା ଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ। ଏଥିପାଇଁ ବିଦ୍ୟା ଭାରତୀଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। ଏଥିପାଇଁ ତାଙ୍କର ଅନୁମତି ଦରକାର। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏହି ତିନି ଜଣଙ୍କ ନାଁରେ ଏତଲା ହୋଇଛି। ବିଦ୍ୟା ଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ଏତଲା ଦେଇଥିଲେ ସୌମ୍ୟଙ୍କ ପରିବାର ଲୋକ। ଗତକାଲି ଗଜପତି ଡିଏଫ୍ଓ ଏବଂ ରୋଷିଆଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଲାଇ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ଧରାପଡ଼ିଯିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି, ସୌମ୍ୟଙ୍କ ପରିବାର ଏବଂ ବିଦ୍ୟା ଭାରତୀ ଓ ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରିଥିଲା। ସୌମ୍ୟଙ୍କ ପରିବାର ଲୋକ ବିଦ୍ୟା ଭାରତୀଙ୍କ ସମେତ ଚିକିତ୍ସା କରିଥିବା ଡାକ୍ତର ଏବଂ ତହସିଲଦାରଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଳିଙ୍ଗ ଟିଭି ଇନପୁଟ ହେଡ୍ ପି ହେମନ୍ତ କୁମାରଙ୍କ ପାଖକୁ। ହେମନ୍ତ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ପରେ ପରେ ରୋଷିଆଙ୍କ ପରେ ଏବେ ବିଦ୍ୟା ଭାରତୀଙ୍କ ପାଳି, କେବେ ଲାଇ ଡିଟେକ୍ସନ ହେବ ତ?
ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ଗତକାଲି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷିଆ ମନ୍ମଥଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ଏ ଟେଷ୍ଟ ହୋଇଛି। ଯେଭଳି ଭାବରେ ଗୋଟେ ଜଣେ ଏକ୍ସପର୍ଟ, ଫୋରେନ୍ସିକ୍ ଏକ୍ସପର୍ଟ ଗୋଟେ ଟିମ୍ ରହିଥିଲା, ତା ସେ ଆଇଓଙ୍କ ସହିତ, ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରି ଗୋଟେ ପ୍ରଶ୍ନ ତିଆରି କରିଥିଲେ। ପ୍ରାୟ 80ରୁ ଅଧିକ ପ୍ରଶ୍ନ ଡିଏଫ୍ଓଙ୍କୁ ପଚରାଯାଇଛି। ସେଇ ସବୁ ପ୍ରଶ୍ନ ନେଇକି ଯେଉଁଭଳି ଭାବରେ ସେ ସୌମ୍ୟଙ୍କ ସହିତ ତାଙ୍କର କିଛି ବୃତ୍ତିଗତ ତାଙ୍କର କେମିତି ସମ୍ପର୍କ ଥିଲା, କେବେ ସେ ଜାଣିଲେ ଯେ ସୌମ୍ୟଙ୍କୁ ନିଆଁ ଲାଗିଛି, ତା ପରବର୍ତ୍ତୀ ସମୟରେ ସେ କେବେ ସେଠାରେ ପହଞ୍ଚିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ କାହିଁକି ସେ ସେଠାରେ ଉପସ୍ଥିତ ରହିଥିଲେ, ବିଦ୍ୟାଭାରତୀଙ୍କ ସହିତ ତାଙ୍କର ଯେଉଁଭଳି ଭାବରେ ଅଭିଯୋଗ ହେଉଛି ଅନୈତିକ ସମ୍ପର୍କ ଥିଲା, ସେ ତାଙ୍କୁ ତାଙ୍କ ସହିତ କେମିତି ସମ୍ପର୍କ ଥିଲେ, କାହିଁକି ଗାଡ଼ି ପଠାଉଥିଲେ, ଏ ତମାମ ଦିଗ ଗୁଡ଼ିକ ନେଇକରି ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ସେଇଭଳି ଭାବରେ ମନ୍ମଥ କୁମ୍ଭଙ୍କୁ ମଧ୍ୟ ପଚରାଯାଇଛି, କେତେବେଳେ ତାଙ୍କୁ ନିଆଁ ଲାଗିଲା, ସେ କେତେବେଳେ କେମିତି ଜାଣିଲେ, ସେ ତାଙ୍କର ରୋଷେଇଆ ଥିଲେ, ସେ ସବୁ ଦିଗ ଗୁଡ଼ିକ କରାଯାଇଛି।
ହେମନ୍ତ, ପୂର୍ବରୁ କେବଳ ଚର୍ଚ୍ଚା ଏବଂ ଆଲୋଚନା ହିଁ ହୋଇଥିଲା, କିନ୍ତୁ ଗତକାଲି ଆପଣ ଜାଣିଛନ୍ତି ହଠାତ୍ ଏ ଖବର ସାମ୍ନାକୁ ଆସିଥିଲା ଯେତେବେଳେ କି ରୁଷିଆ ଏବଂ ଡିଏଫ୍ଓଙ୍କର ଲାଇ ଡିଟେକ୍ସନ ହୋଇଛି ଏବଂ ସମ୍ଭାବନା ଅଛି କି ଆଜି ନହେଲେ କାଲି ଭିତରେ, ନହେଲେ ଗୋଟିଏ ଦୁଇ ଦିନ ଭିତରେ ବିଦ୍ୟା ଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେଇପାରେ।
ନିଶ୍ଚିତ ଭାବରେ ଏହି ଘଟଣାର ପ୍ରମୁଖ ୱିଟନେସ୍ ହେଉଛନ୍ତି ଏସିଏଫ୍, ମୃତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ପତ୍ନୀ ବିଦ୍ୟାଭାରତୀ। ବିଦ୍ୟାଭାରତୀଙ୍କୁ ଯାହା ସୂଚନା ରହିଛି, ଦିନେ ଦୁଇ ଦିନ ଭିତରେ ବା ଆଜି କିମ୍ବା କାଲି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ, ଯାହା ସୂଚନା ରହୁଛି। କାରଣ ଯେଉଁଭଳି ଭାବରେ ସୌମ୍ୟଙ୍କ ପରିବାର ସେ ଗତକାଲି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ପୂର୍ବରୁ ଦାବି କରି ଆସିଥିଲୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ, ସେଇଭଳି ଭାବରେ ବିଦ୍ୟାଙ୍କର ମଧ୍ୟ କରାଯାଉ, ସେ ଓଆଇସି ମମତା ପଣ୍ଡାଙ୍କର ମଧ୍ୟ କରାଯାଉ, ସେଇଭଳି ଭାବରେ ଯେଉଁ ଅନ୍ୟ ଡାକ୍ତର ତହସିଲଦାର ଅଛନ୍ତି ତାଙ୍କର ମଧ୍ୟ କରାଯାଉ। ତେଣୁ ସେଇ କ୍ରମରେ ଯାହା ଆଶା କରାଯାଉଛି ଯେ ବିଦ୍ୟାଭାରତୀଙ୍କର ଖୁବ୍ ଶୀଘ୍ର ଲାଇ ଡିଟେକ୍ସନ ଟେଷ୍ଟ ହେବ। ବିଭିନ୍ନ ପ୍ରଶ୍ନ ତୈୟାର ହୋଇକି ରହିଛି। ଯେଉଁଭଳି ଭାବରେ ତଦନ୍ତକାରୀ ଅଧିକାରୀ ଓ ସାଇଣ୍ଟିଫିକ୍ ଯେଉଁ ଟିମ୍ ରହିଛି, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଯେଉଁ ଟିମ୍ ରହିଛି, ଯେଉଁମାନେ ପ୍ରଶ୍ନ କରନ୍ତି, ସେଇ ତାଙ୍କର ମଧ୍ୟ ପ୍ରଶ୍ନ କରାଯିବ। ବିଭିନ୍ନ ସମୟ ଗୁଡ଼େଇ ତୁଡ଼େଇ ତାଙ୍କ ପାଇଁ ପ୍ରଶ୍ନ ତିଆରି ହୋଇ ରହିଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପାରଳାଖେମୁଣ୍ଡିର ପୋଲିସ ଓ ସେଇଭଳି ଭାବରେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁଭଳି ଭାବରେ ଯେଉଁ ଏତଲାରେ ରହିଛନ୍ତି ଡିଏଫ୍ଓ ମନ୍ମଥ କୁମ୍ଭ, ରୋଷେଇଆ ଓ ବିଦ୍ୟାଭାରତୀଙ୍କୁ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନ କରିଥିଲେ। ତେବେ ଯେହେତୁ ତାଙ୍କର ପ୍ରଶ୍ନରେ ବା ବୟାନରେ କୌଣସି ତାଳମେଳ ରହୁନାହିଁ, ତାକୁ ଦୂର କରିବା ପାଇଁ ଏହି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି।
ବିଲକୁଲ ହେମନ୍ତ, ଆଗକୁ ଏହି ପୁରା ତଦନ୍ତ ପ୍ରକ୍ରିୟାର ନିର୍ଯାସ କ'ଣ ବାହାରିବ ତା ଉପରେ ସମସ୍ତଙ୍କ ନଜର ରହିବ। ତଦନ୍ତର ମୋଡ଼ କୋଉ ଦିଗକୁ ମୁହାଁଇବ ତାହା ବି ସମସ୍ତଙ୍କର ଫୋକସ୍ ରହିବ। ପ୍ରକୃତରେ ଆଜି ନହେଲେ କାଲି ବୋଲି କୁହାଯାଉଛି, କିନ୍ତୁ ପ୍ରକୃତରେ କେବେ ବିଦ୍ୟା ଭାରତୀଙ୍କର ଲାଇ ଡିଟେକ୍ସନ ହୋଇଛି ତାହା ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।